ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳ ଜରପଡ଼ା ତୁକୁଡ଼ାରେ ଯୁବକଙ୍କୁ ହତ୍ୟା। ପାଣି ଟ୍ୟାଙ୍କରରୁ ଯୁବକଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହେବା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତ ଯୁବକ ହେଉଛନ୍ତି ଦୁର୍ଗାପୁର ଗାଁର ବାପି ଦେହୁରୀ। ଉତ୍ତ୍ୟକ୍ତ ଲୋକେ ଢାବା ଭାଙ୍ଗିବା ସହ ବାଇକ୍ ପୋଡ଼ି ଦେଇଛନ୍ତି। ଏଥିସହ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ରାସ୍ତା ଅବରୋଧ ଯୋଗୁଁ ଅନୁଗୁଳ ସମ୍ବଲପୁର ରାସ୍ତାର ଉଭୟ ପାଖରେ ଶତାଧିକ ଗାଡ଼ି ଅଟକି ରହିଛି। ଘଟଣାରେ ତିନି ଢାବା ମାଲିକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କିଭଳି ଘଟିଲା ଘଟଣା ଏବଂ କେତେବେଳର ଘଟଣା, ବର୍ତ୍ତମାନର ସ୍ଥିତିକୁ କିଭଳି ଦେଖୁଛନ୍ତି ଆପଣ?
ହଁ ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏକ ଟ୍ରକର ଟ୍ୟାଙ୍କର ଭିତରେ ଜଣେ ସ୍ଥାନୀୟ ଯୋଉ ତୁକୁଡ଼ା ରହିଛି ସେଇ ଜାଗାରେ ଦୁର୍ଗାପୁର ଗାଁର ଜଣେ ଯୁବକ ଯିଏକି ବାପି ଦେହୁରୀ, ତାଙ୍କର ଶବ ପଡିଥିଲା ଗାଡି ଭିତରେ ଏବଂ ସେ ସାମ୍ନାରେ ଗୋଟେ ଢାବା ଅଛି ଯାହାକି କ୍ଲାସିକ ହୋଟେଲ ନାମରେ ସେ ଢାବାଟି। ତେଣୁ ସେଠାରେ ଯେତେବେଳେ ସେ ରାତିରେ ଖିଆପିଆ କରିଥିଲେ ବୋଲି ଯାହା ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଜଣାପଡିଛି। ତେବେ ସେ ଦୁର୍ଗାପୁର ଗାଁର ଯିଏ ବାପି ଦେହୁରୀ, ସେ ସେଇ ଟ୍ୟାଙ୍କରଟି ଚଲାଉଥିଲେ ଏବଂ ଗାୟତ୍ରୀ କନଷ୍ଟ୍ରକ୍ସନ ଯିଏକି 55 ନମ୍ବର ଜାତୀୟ ରାଜପଥ ଯୋଉ ପ୍ରଶସ୍ତିକରଣ ଚାଲିଛି ସେଇ କାମ ହାତକୁ ନେଇଛି, ସେଇ ଗାୟତ୍ରୀ କନଷ୍ଟ୍ରକ୍ସନର କାମରେ ସେଇ ଟ୍ୟାଙ୍କରଟି ଲାଗିଥିଲା। ତେବେ ଯେତେବେଳେ ହଠାତ୍ ତାହା ବାପି ଦେହୁରୀ ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେମାନଙ୍କ କହିବା କଥା ଯେ ବିଳମ୍ବିତ ରାତି ପ୍ରାୟ 3ଟା ବେଳକୁ ତାଙ୍କ ପରିବାରକୁ ସୂଚନା ଦିଆଗଲା ଯେ ଟ୍ରକ୍ ଭିତରେ ବାପିର ମୃତଦେହ ପଡ଼ିଛି। ତେଣୁ ପରିବାର ଲୋକ ଆସିଥିଲେ ଏବଂ ଗ୍ରାମବାସୀ ମଧ୍ୟ ଆସିଥିଲେ, ଦେଖିଥିଲେ ଯେ ତାକୁ ହତ୍ୟା କରିକି ଗାଡି ଭିତରେ ପକେଇ ଦିଆଯାଇଛି ଏବଂ ଏଥିରେ ଉତ୍ତ୍ୟକ୍ତ ହେଇଯାଇଥିଲେ। ଶତାଧିକ ଗ୍ରାମବାସୀ ଆସିଯାଇଥିଲେ, 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ଚାଲିଛି ଅବରୋଧ। ଏବଂ ସେ ଯୋଉ କ୍ଲାସିକ ଢାବା ଅଛି, ସେ ଢାବା ମାଲିକ ଓ ଢାବାର କର୍ମଚାରୀ ମାନେ ମିଶିକି ତାକୁ ହତ୍ୟା କରିଦେଇଥିବା ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ।
ତେବେ ବର୍ତ୍ତମାନ ଯୋଉ ତିନି ଢାବା ମାଲିକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, କଣ ତଦନ୍ତ ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଯିଏ ଢାବାର ମାଲିକ ସେ ନିଜେ ହଣ୍ଡପା ଥାନାରେ ଯାଇକି ସରେଣ୍ଡର କରିଛନ୍ତି ଏବଂ ଢାବାର ଅନ୍ୟ 2 ଜଣ କର୍ମଚାରୀକୁ ପୋଲିସ ଅଟକ ରଖିଛି। ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ରହିଛି, ଲୋକମାନେ ପୋଡ଼ାଜଳା ଭଙ୍ଗାରୁଜା କରିଦେଇଛନ୍ତି ଏବଂ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇଛି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅନୁଗୁଳ ତହସିଲଦାର ପହଞ୍ଚିଛନ୍ତି, ଆଡିସନାଲ ଏସପି ପହଞ୍ଚିଛନ୍ତି ଏବଂ ଅନୁଗୁଳ ଏସଡିପିଓ ପହଞ୍ଚିଛନ୍ତି। ଲୋକଙ୍କ ସହିତ ଆଲୋଚନା ଚାଲିଛି, ତଥାପି କୌଣସି ସମାଧାନ ସୂତ୍ର ବାହାରି ପାରୁନି। ଅପରପକ୍ଷରେ ଉଭୟ ପକ୍ଷ ହଜାର ହଜାର ସଂଖ୍ୟାରେ ଟ୍ରକ୍, ବସ୍ ଏସବୁ ଅଟକି ରହିଛି। ଏହା ଏକ ମୁଖ୍ୟ ରାସ୍ତା, 55 ନମ୍ବର ଜାତୀୟ ରାଜପଥ କଟକରୁ ସମ୍ବଲପୁରକୁ ସଂଯୋଗ କରୁଛି, ଏପରିକି ରାୟପୁର ପର୍ଯ୍ୟନ୍ତ ଯାଇଛି। ତେଣୁ ଏହି ରାସ୍ତା ଏକ ଗୁରୁତ୍ୱପୂର୍ଣ୍ଣ ରହିଛି। ତଥାପି ଏ ରାସ୍ତା ଦୀର୍ଘ ସମୟ ଧରି ସକାଳୁ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅଟକି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେଣୁ ପୋଲିସ ଚାହୁଁଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହାର
ତେବେ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ ବା ତାଙ୍କର ସାଙ୍ଗମାନଙ୍କୁ ପଚରାଉଚରା କରାଗଲାଣି କି?
ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ ସେମାନଙ୍କୁ ଅଟକ ରଖିଛି ଏବଂ ପଚରାଉଚରା ପ୍ରାଥମିକ ପର୍ଯ୍ୟାୟରେ ପଚରାଉଚରା କରିଛି। ଯାହା ଜଣାପଡୁଛି ଯେ ପୋଲିସ ପଚରାଉଚରା କରିବା ଅପେକ୍ଷା ବର୍ତ୍ତମାନ ଏଇ ଯୋଉ ଏଠାରେ ଯୋଉ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ଆକୁ କିପରି ଶାନ୍ତ କରିବ, ତେଣୁ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସକୁ ଆହୁରି ଏଇଠି ମୁତୟନ କରାଯାଇଛି। ଅନ୍ୟପକ୍ଷରେ ଗ୍ରାମବାସୀ ମାନେ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଅଛି। ଏଠାରେ ପରିସ୍ଥିତି ଅଣାୟତ୍ତ ରହିଛି, କୋଉ ସମୟରେ କଣ ବି ଘଟିପାରେ ତାହା କିଛି କହିହେଉନି। ତେଣୁ ପୋଲିସ ବର୍ତ୍ତମାନ ଏଇ ଘଟଣାକୁ ନଜର ରଖିଛି। ଏଇ ଘଟଣାର ସମାଧାନ ହବା ପରେ ହିଁ ଯାଇ ପଚରାଉଚରା କରିବ ଏବଂ ଘଟଣାର ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ କରିବ ବୋଲି ଯାହା। ତେଣୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ନିଶ୍ଚିତ ଭାବରେ ଉତ୍ତେଜନାମୂଳକ ରହିଛି ଏବଂ କେଉଁ ପରିସ୍ଥିତିରେ କଣ ଘଟିବ।
ତେବେ ବର୍ତ୍ତମାନ ଭିକାରୀ, 55 ନମ୍ବର ଜାତୀୟ ରାଜପଥରେ ଯୋଉ ପ୍ରତିବାଦ କରାଯାଉଛି ଏବଂ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ, ସେମାନେ କଣ ଦାବି କରୁଛନ୍ତି ବର୍ତ୍ତମାନ?
ସେମାନଙ୍କର ଦାବି ରହୁଛି ଯେ ଯୋଉ ଢାବା ମାଲିକ ସମେତ 2-3 ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ସାମ୍ନାକୁ ଅଣାଯାଉ, କାରଣ ଏଠାରେ ଢାବା କରିକି ବ୍ୟାପକ ମାତ୍ରାରେ ମଦ ବିକ୍ରି ହଉଛି ଏବଂ ସେଠାରେ ମଦ୍ୟପାନ କରି ସବୁ ସମୟରେ ପ୍ରାୟ ଅଧିକାଂଶ ସମୟରେ ଅରାଜକତା ସୃଷ୍ଟି ହଉଛି ସେ ରାସ୍ତାରେ, ସେଇ ଅଞ୍ଚଳରେ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି। ତେଣୁ ସେଠାରେ ସେ ଢାବା ବନ୍ଦ କରିବା ପାଇଁ ମଧ୍ୟ ଲୋକମାନେ ଆଗରୁ ଦାବି କରିଆସୁଥିଲେ। ତେଣୁ ସେମାନଙ୍କ ଦାବି ରହୁଛି ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି ଗ୍ରାମବାସୀଙ୍କ ସାମ୍ନାକୁ ଅଣାଯାଉ ଏବଂ ଯିଏ ମରିଛି ସେମାନଙ୍କ ପରିବାର ବର୍ଗକୁ ଅନୂନ୍ୟ 20 ଲକ୍ଷ ଟଙ୍କାର ସହାୟତା ଦିଆଯାଉ ଏବଂ ସେମାନଙ୍କର ପରିବାର ଜଣକୁ ନିଶ୍ଚିତ ଭାବେ ଗାୟତ୍ରୀ କନଷ୍ଟ୍ରକ୍ସନରେ ନିଯୁକ୍ତି ଦିଆଯାଉ। ଏସବୁ ଦାବି ରହିଛି। ବର୍ତ୍ତମାନ ଗାୟତ୍ରୀ କନଷ୍ଟ୍ରକ୍ସନର ଜଣେ କର୍ମଚାରୀ, ଏସଡିପିଓ ଏବଂ ଆଡିସନାଲ ଏସପି ଏବଂ କିଛି ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। କିନ୍ତୁ ଗାୟତ୍ରୀ କନଷ୍ଟ୍ରକ୍ସନ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦଉନି ଯେ ସେ କଣ ସହାୟତା କରିବ। ସେଥିପାଇଁ ଉତ୍ତେଜନା ଥମୁନାହିଁ କି ରାସ୍ତାରୋକ ରୋକୁନାହିଁ। ଦେଖାଯାଉ, ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଚାଲିଛି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧୀୟ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ରାସ୍ତା ଅବରୋଧ କରାଯାଇଛି, ଅନୁଗୁଳ ସମ୍ବଲପୁର ରାସ୍ତା ଅବରୋଧ କରାଯାଇଛି ଏବଂ ସେପଟେ ତିନି ଢାବା ମାଲିକଙ୍କୁ ଅଟକ ରଖି ମଧ୍ୟ ପୋଲିସର ତଦନ୍ତ ଜାରି ରଖିଛି। ଆସିବା ପରବର୍ତ୍ତୀ ଖବରକୁ। ମଶାରୀ ଭିତରୁ ସାପ ଉଦ୍ଧାର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କିର ସାହାଡ଼ାପଦା ପାଇକ ସାହିରେ। ଗାଁର ଉଝି ଦେଇ ଗତକାଲି ରାତିରେ ତାଙ୍କର ବାରଣ୍ଡାରେ ଶୋଇଥିଲେ। ରାତି ପ୍ରାୟ 3:30ରେ ମଶାରୀ ଭିତରେ ତାଙ୍କର ପାଦ ପାଖରେ ଥଣ୍ଡା ଅନୁଭୂତ ହୋଇଥିଲା। ପ୍ରଥମେ କିଛି ଜାଣିନପାରି ସେ ମଶାରୀ ଭିତରୁ ବାହାରି ପଳାଇ ଆସିଥିଲେ ଏବଂ ପରେ ଶବ୍ଦ ଶୁଣି ଅନୁମାନ କଲେ ଯେ ମଶାରୀ ଭିତରେ ସାପ ଥାଇପାରେ। ପରିବାର ଲୋକଙ୍କୁ ଡାକିବା ପରେ ଦେଖିବାକୁ ପାଇଲେ 2 ଫୁଟ ଲମ୍ବର ଚନ୍ଦନ ବୋଡ଼ା ସାପ ମଶାରୀ ଭିତରେ ଥିଲା। ପରେ ସେମାନେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସେଠାରେ ପହଞ୍ଚିବା ପରେ ମଶାରୀ ଭିତରୁ ଉଦ୍ଧାର ହୋଇଥିଲା ସାପ।
3ଟାରେ ଜାଣିଲି, ଜାଣିକି ଉଠିକି ଏକରେ ପୁଅକୁ ଡାକିଲି। ଏଠୁ ଯାଇକି ସମସ୍ତଙ୍କୁ ଡାକିକି ଆଣିଲା ବେଳକୁ ଆଉ ଦେଖିଲା ବେଳକୁ ମୁଁ ଲାଇଟ୍ ମାରିକି ସାପ ଆଉ।
ସାପ କଣ ଆପଣଙ୍କ ଗୋଡରେ ବାଜିଲା?
ଗୋଡ଼ରେ ତ ପୁରା ତା ଉପରେ ଗୋଡ଼ ଥୋଇଛି। ତାପରେ ସଲସଲ ଲାଗିଲା ଯେମିତି, ମୁଁ ଏଠି ଏପଟେ ବାହାରିକି ପୁଅକୁ ଡାକିଲି। ପୁଅ ଏଠୁ ଲାଇଟ୍ ମାରିକି ଦେଖିଲା ବେଳକୁ ସାପ ଖାଲି ଫଁ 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 ହଉଛି।
ଭିଜିଲାନ୍ସ ଜାଲରେ ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଭଞ୍ଜନଗର ଘୁମୁସର ଦକ୍ଷିଣ ବନଖଣ୍ଡ ଡିଏଫ୍ଓଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଡିଏଫ୍ଓ ବିଜୟ କେତନ ଆଚାର୍ଯ୍ୟଙ୍କ ବାସଭବନ ଏବଂ ଭଞ୍ଜନଗର କାର୍ଯ୍ୟାଳୟରେ ଆଜି ସକାଳୁ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ କରିଛନ୍ତି। ଏଥିସହିତ କଟକ, ଭୁବନେଶ୍ୱର ଏବଂ ପୁରୀରେ ବି ଚଢ଼ାଉ ଜାରି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ। ଲେଫ୍ରିପଡ଼ା ବ୍ଲକକୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ମଦ ବିରୋଧୀ ସ୍ଲୋଗାନ ସହ ରାସ୍ତାକୁ ଓହ୍ଲାଇଛନ୍ତି ଗିରିଙ୍ଗକେଲା ଏବଂ ଲେଫ୍ରିପଡ଼ା ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଶତାଧିକ ମହିଳା ଶୋଭାଯାତ୍ରା କରିବା ସହ ମଦ ଦୋକାନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଦ ବିକ୍ରି ବନ୍ଦ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଲେଫ୍ରିପଡ଼ା ଅଞ୍ଚଳରେ ଦୀର୍ଘ 4 ବର୍ଷ ହେଲା ଦେଶୀ ମଦ ବିକ୍ରି ବନ୍ଦ କରାଯାଇଛି। ସର୍ଗିପାଲି ଅଞ୍ଚଳରୁ ମଦ ବେପାରୀମାନେ ଲେଫ୍ରିପଡ଼ାକୁ ମଦ ଆଣି ବିକ୍ରି କରୁଛନ୍ତି। ଏନେଇ ବାରମ୍ବାର ଅବକାରୀ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ଏହାର କିଛି ପ୍ରତିବାଦ କରାଯାଉନଥିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳାମାନେ। ମାଲକାନଗିରି ଚିତ୍ରକୋଣ୍ଡାର ଗୁରୁପ୍ରିୟା ସେତୁରେ ଲାଗିଥିବା ସିସିଟିଭିର ହେଲା ରିମଡେଲିଂ। ଏଣିକି ବିଦ୍ୟୁତ୍ରେ ନୁହେଁ, ସୋଲାର ଲାଇଟ୍ ଦ୍ୱାରା ସିସିଟିଭି ପରିଚାଳିତ ହେବ। ଏହାର ରିମୋଟ କଣ୍ଟ୍ରୋଲ ବିଏସ୍ଏଫ୍ଙ୍କ ହାତରେ ରହିଥିବା ବେଳେ ଏଣିକି ଏହା ବ୍ୟାଟେରୀରେ ମଧ୍ୟ ଚାଲୁ ରହିବ। ସେହିପରି ସେତୁର ଉପର ପାର୍ଶ୍ୱରେ ଦୁଇଟି ସିସିଟିଭି ଲଗାଯାଇଛି। ଗୁରୁପ୍ରିୟାର ଉପର ଦୁଇ ପାର୍ଶ୍ୱରେ ଯାନବାହନ ଏବଂ ଲୋକଙ୍କ ଯାତାୟାତ ଉପରେ ନଜର ରଖିବା ପାଇଁ ଏହି ଦୁଇଟି ସିସିଟିଭି ଲଗାଯାଇଥିବା କୁହାଯାଉଛି। ପୂର୍ବରୁ ଗୁରୁପ୍ରିୟା ସେତୁରେ ମୋଟ 6ଟି ସିସିଟିଭି ଲଗାଯାଇଥିଲା। ତଳ ପାର୍ଶ୍ୱରେ ଲାଗିଥିବା ଦୁଇଟି ସିସିଟିଭି କ୍ୟାମେରାକୁ କାଢ଼ି ନିଆଯାଇ ତାହାକୁ ଉପର ପାର୍ଶ୍ୱରେ ଲଗାଯାଇଥିବା କହିଛନ୍ତି ଯନ୍ତ୍ରୀ।
ଗୁରୁପ୍ରିୟା ବ୍ରିଜରେ ଆମର ସିସିଟିଭି ଯେଉଁ ଲାଗିଥିଲା, ତାକୁ ରିମଡେଲିଂ କରୁଛୁ ଆମେ। ପାୱାର କନେକ୍ସନ୍ ଏଠି କେତେବେଳେ ରହୁଛି, କେତେବେଳେ ନାହିଁ। ତେଣୁ ଆମେ ସୋଲାର ସିଷ୍ଟମରେ ଏବେ ସବୁ ସିରିଜ୍ କନେକ୍ସନ୍ କରି କରିବାର ପ୍ରୋଭିଜନ୍ କରୁଛୁ। ଏବେ ଉପରେ ଯେଉଁଟା ଥିଲା ଆମର ଟେମ୍ପୋରାରୀ ସବୁ ଲାଗିଥିଲା, ଏବେ ପରମାନେଣ୍ଟ ଫିକ୍ସିଂ ଆରେଞ୍ଜମେଣ୍ଟ ଚାଲିଛି। ଏବେ 24 ଆୱାର୍ସ ଚାଲିବ, ପ୍ଲସ୍ 3 ଦିନ ଇନଭର୍ଟର ରହିବ, ବ୍ୟାଟେରୀ ବି ରହିବ। ଇନଭର୍ଟର ତାର 3 ଦିନ ପାୱାର ୱେଦର ଖରାପ ହେଲେ ବି ଚାଲିବ 3 ଦିନ। ତା ଲାଗି ଆରେଞ୍ଜମେଣ୍ଟ ଚାଲିଛି।
ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହା ପୂର୍ବରୁ ମହାଜନ ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଦାୟିତ୍ୱ ନେବା ପରେ ପ୍ରଦୀପ୍ତ ମହାପାତ୍ରଙ୍କର ଏହା ପ୍ରଥମ ବୈଠକ। ବୈଠକରେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ନୀତିକାନ୍ତି ଏବଂ ଶୃଙ୍ଖଳିତ ବ୍ୟବସ୍ଥା ସହ ସମନ୍ୱୟ ଉପରେ ହେବ ଆଲୋଚନା। ଏଥିସହ ରତ୍ନଭଣ୍ଡାର ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଲାଗୁ କରିବା ନେଇ ମଧ୍ୟ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆଜିଠୁ ବାଲେଶ୍ୱର ସରକାରୀ ମେଡିକାଲ କଲେଜରେ ନାମଲେଖା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ନିଟ୍ରେ କୃତକାର୍ଯ୍ୟ ହୋଇଥିବା 15 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ଆସନ୍ତା 10 ଦିନ ଧରି ମେଡିକାଲ କଲେଜରେ ଆଡମିସନ ପ୍ରକ୍ରିୟା ଜାରି ରହିବ। 100 ଆସନ ବିଶିଷ୍ଟ ଏହି ମେଡିକାଲ କଲେଜରେ ଆଡମିସନ ପାଇଁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 100 ସିଟ୍ ମଧ୍ୟରୁ 50ଟି ସର୍ବଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ରହିଥିବା ବେଳେ ରାଜ୍ୟ କୋଟାରେ 15ଟି ସିଟ୍ ରହିଛି।
ଏନେଇ ସିଧାସଳଖ ଯିବା ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ନାମଲେଖା ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଉଛି, କିଭଳି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ?
ସ୍ନିଗ୍ଧା, ଯେ ଆଜି ପାଖରୁ ଆରମ୍ଭ ହେଉଛି ବାଲେଶ୍ୱର ସରକାରୀ ମେଡିକାଲ କଲେଜ ପାଇଁ ନାମଲେଖା ପ୍ରକ୍ରିୟା। ଇଏ ତ ବାଲେଶ୍ୱରବାସୀଙ୍କ ପାଇଁ ଏକ ମହାଖୁସିର ଖବର। ତ ଏ ଖବରକୁ ଅପେକ୍ଷା କରିଥିଲେ ଦୀର୍ଘ ଦିନ ଧରିକି, ଯୋଉ ଚାଲିଥିଲା ଆନ୍ଦୋଳନ ଚାଲିଥିଲା, ତାପରେ ତାଙ୍କୁ ଅନୁମତି ମିଳିଲା। ଆଉ ଅନୁମତି ପରେ ଆଜି ଯୋଉ ପର୍ଯ୍ୟାୟ ଆରମ୍ଭ ହେଉଛି, ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ସରକାରୀ ମେଡିକାଲ କଲେଜର ପାଠ ଲେଖା ଆଉ ସେବା କାର୍ଯ୍ୟକ୍ରମରେ। ତ ଏଥିରେ ପ୍ରଥମ କରି କେତେ ଜଣ ପିଲାଙ୍କୁ ଏଥିରେ ଆଡମିସନ ପାଇଁ ଅନୁମତି ଦିଆଯାଇଛି ଏବଂ କେତେ ଦିନ ଭିତରେ ଏ ପ୍ରକ୍ରିୟା ଶେଷ କରିବା ପାଇଁ କୁହାଯାଇଛି ଏବଂ କଣ କଣ ସବୁ ପ୍ରକ୍ରିୟା ରହିଛି, ସେ ବିଷୟରେ କଥା ପାଇଁ ଆମ ସହିତ ଅଛନ୍ତି ମେଡିକାଲ କଲେଜର ଅଧ୍ୟକ୍ଷ ଅଛନ୍ତି ଶ୍ରୀ ଡକ୍ଟର ସୁଧୀର ଘୋଷ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତ ଆଜି ଯୋଉ ବାଲେଶ୍ୱରବାସୀଙ୍କ ପାଇଁ ଏ ଯୋଉ ଶୁଭ ସମୟ ଆସିଛି, ଏଥିରେ କେବେଠୁ ଆଜିଠୁ ଯୋଉ ଆରମ୍ଭ ହେଉଛି, ପ୍ରକ୍ରିୟା ଆରମ୍ଭ ହେଉଛି, କେତେ ଜଣ ପିଲାଙ୍କୁ ଦିଆଯାଇଛି ଆଉ କେତେ ଦିନ ଚାଲିବ ଏ ପ୍ରକ୍ରିୟା, କେମିତି କେମିତି ସବୁ ବିଧି ବ୍ୟବସ୍ଥା ରହିଛି?
ହଁ, ପ୍ରଥମେ ଅଲ୍ ଇଣ୍ଡିଆ କୋଟାରେ 15 ଜଣଙ୍କୁ ଦିଆଯାଇଛି। ଆଜିଠୁ ଆଡମିସନ ପ୍ରକ୍ରିୟା ଆରମ୍ଭ ହେଉଛି। ତାପରେ ଏଇ ପ୍ରକ୍ରିୟା 10 ଦିନ ଧରି ଚାଲିବ। ତାପରେ ଷ୍ଟେଟ୍ କୋଟା ଆଡମିସନ ନେବେ। ଏଇ 15 ଜଣ ଭିତରୁ ଯଦି କେହି ନ ଆସନ୍ତି, ବାପସ ହେଇଯାଆନ୍ତି, ସେଟା ଷ୍ଟେଟ୍ କୋଟାକୁ ଟ୍ରାନ୍ସଫର ହେବ।
ସେ ଟୋଟାଲ କେତେ ଜଣ, ଟୋଟାଲ ସିଟ୍ ଆମର କେତେ ଅଛି ଏବଂ ଷ୍ଟେଟ୍ କୋଟା କେତେ ଆଉ ଅଲ୍ ଇଣ୍ଡିଆ କୋଟା କେତେ?
ଆମର ଟୋଟାଲ ସିଟ୍ ସଂଖ୍ୟା 100, ଅଲ୍ ଇଣ୍ଡିଆ କୋଟା 15, ଷ୍ଟେଟ୍ କୋଟା 85।
ତ ଏଇ ଯୋଉ ଷ୍ଟେଟ୍ କୋଟା 85 ଅଛି ଏବଂ ଅଲ୍ ଇଣ୍ଡିଆ କୋଟା 15 ଜଣ ଅଛି, ପ୍ରଥମ ପର୍ଯ୍ୟାୟରେ ଯୋଉ 15 ଜଣଙ୍କୁ ଦିଆଯାଇଛି ଏଠି ସେମାନେ କୋଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କୁ କେତେ ଦିନ ଭିତରେ ଆଡମିସନ କରିବା ପାଇଁ ପଡିବ ଆଉ ଆଜି ଆଶା କରାଯାଉଛି କି ଆସିବେ ପିଲା କିଛି ଆଡମିସନ କରିବା ପାଇଁ?
ଆଜି ଯେହେତୁ ଶନିବାର, କାଲି ରାତିରେ ସେମାନେ ଜାଣିଛନ୍ତି। ମୋଷ୍ଟ ପ୍ରୋବାବଲି ଆସନ୍ତାକାଲି ରବିବାର ଛୁଟି ଅଛି। ମୋଷ୍ଟ ପ୍ରୋବାବଲି ଆଜି ନ ଆସିପାରନ୍ତି କେହି, କାରଣ ଟିକେଟ କରିକି ବାହାରକୁ ଆସିବାଟା ବଡ଼ ଅସୁବିଧା। ଏଇ ପ୍ରକ୍ରିୟା 15 ଦିନ ଧରି ଚାଲିବ, 10 ଦିନ ଧରି ଚାଲିବ। 10 ଦିନ ପରେ ଜଣାପଡ଼ିବ କେତେ ଜଣ ଆଡମିସନ ନେଲେ।
ତ ଏଇନେ ଆମେ ସେମାନେ ଯୋଉ ଆଡମିସନ କରିବେ, କୋଉ ଜାଗାରେ ଆଡମିସନ କରିବେ, ସେଠି ଆପଣଙ୍କର ଅଫିସରେ କଣ କଣ ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡି ଅଛି?
ହଁ, ସେଟା ଗୋଟେ ଭଲ କଥା ପଚାରିଲେ। ବର୍ତ୍ତମାନ ମେଡିକାଲ କଲେଜରେ ଆମେ ଆଡମିସନ ପ୍ରକ୍ରିୟା କରୁନାହୁଁ, କାରଣ ସେଠି ଆନୁଷଙ୍ଗିକ ସୁବିଧା କିଛି, xerox facility, bank facility, photography, ବାହାର ଯୋଉ ମାର୍କେଟ ଇତ୍ୟାଦି ସେଠି ନାହିଁ। ଦରକାର ପଡ଼ିଲେ ହଠାତ୍ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ବର୍ତ୍ତମାନ ଆମେ ମେଡିକାଲ ହସ୍ପିଟାଲରେ ଆଡମିସନ ପ୍ରକ୍ରିୟା କରୁଛୁ। ସୁପରିଟେଣ୍ଡେଣ୍ଟଙ୍କ ଅଫିସରେ ଏବେ ହବ। ଏଇଟା ସମସ୍ତେ ଜାଣିବା ଦରକାର।
ନିଶ୍ଚିତ ଭାବେ ଏ ଖବର ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଜଣେଇଦେଲୁ। ଏବଂ ଆମ ସହିତ ଅଛନ୍ତି ସୁଭାଷ ଚନ୍ଦ୍ର ପଣ୍ଡା ଅଛନ୍ତି, ଯାହାଙ୍କ ପୁଅ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ବାଲେଶ୍ୱର ମେଡିକାଲ କଲେଜରେ ନାମ ଲେଖିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ଆପଣଙ୍କ ପିଲା ନାମ ଲେଖାଇବ, ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଆମ ସରକାରୀ ମେଡିକାଲ କଲେଜକୁ। ତ ଆଜି ଆପଣଙ୍କ ପିଲା ଆଡମିସନ କରିବ ନା କୋଉ ଦିନ ଆଡମିସନ କରିବ, ସେ କେତେ ର୍ୟାଙ୍କରେ କେମିତି ପାଇଥିଲେ?
ସେ ଯେହେତୁ ଆଜି ଶନିବାର, ଆମେ ଭାବୁଛୁ ସୋମବାରକୁ ତାଙ୍କୁ ଆଡମିସନ କରିବା ପାଇଁ। ଆଉ ସେ 6887 ଅଲ୍ ଇଣ୍ଡିଆ ର୍ୟାଙ୍କ ଆଉ ୟୁଆର୍ରେ 4444 ର୍ୟାଙ୍କ ରଖିଥିଲା। ମୁଁ ଚଏସ୍ ଦେଇଥିଲି, ବାଲେଶ୍ୱର ଦେଇଥିଲି ଫାର୍ଷ୍ଟ ଚଏସ୍। ଫାର୍ଷ୍ଟ ଚଏସ୍ରେ ତାର ଏଠି ସିଲେକ୍ସନ ହେଇଛି। ତେଣୁ ମୁଁ ଯେହେତୁ ଜାଣିଛି ମେଡିକାଲ କଲେଜ ବାବଦରେ, ତେଣୁ ମୁଁ ମୋର ବେଟର ଇଣ୍ଟରେଷ୍ଟ ତାକୁ ଏଠି ପଢ଼େଇବି ଆଉ।
ତ ଏଇ ଯୋଉ ଏଠି ପଢେଇବା ଦ୍ୱାରା ଆପଣ ଦେଖୁଛନ୍ତି ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ରହିଛି, ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ ମେଡିକାଲ କଲେଜ ରହିଛି, ତାହେଲେ ବାଲେଶ୍ୱର ସରକାରୀ ମେଡିକାଲ କଲେଜ ନୂଆ କଲେଜ ଆପଣ କାହିଁକି ବାଛିଲେ ତାକୁ?
କାହିଁକି ବାଛିଲି ନା, ୟୁଜି ପାଠ୍ୟକ୍ରମ ଅଲ୍ ଇଣ୍ଡିଆ ସ୍ତରରେ ସବୁଆଡ଼େ ସମାନ। ତେଣୁ ଯେହେତୁ ସେ ଏଠୁ ଘର ପାଖରେ ରହିବ ଏବଂ ଏଠି ଯାଇ ପାଠ ପଢିପାରିବ ଏବଂ ଆମ ତତ୍ତ୍ୱାବଧାନରେ ସେ ରହିବ, ତେଣୁ ମୁଁ ସେଇଥିପାଇଁ ପ୍ରିଫର କରୁଛି ଏଠି ପଢିବା ପାଇଁ।
ନିଶ୍ଚିତ ଭାବେ ଆମେ ମଧ୍ୟ ଅଭିନନ୍ଦନ ଜଣାଇବୁ ଯେ ନିଶ୍ଚିତ ଭାବେ ବାଲେଶ୍ୱର ସରକାରୀ କଲେଜରେ, ସରକାରୀ ମେଡିକାଲ କଲେଜରେ ଯୋଉ ବାଲେଶ୍ୱର ଜଣେ ପିଲା ଯାହାଙ୍କ ନାଁ ଅଛି ହିମାଂଶୁ ଶେଖର ପଣ୍ଡା, ସେ ଏଠି କୃତକାର୍ଯ୍ୟ ହେଇଛନ୍ତି ଏବଂ ବାଲେଶ୍ୱର ପିଲା ଭାବେ ସେ ଏଠି ମଧ୍ୟ ନାମ ଲେଖାଇବେ। ଯେହେତୁ ଶନିବାର ଅଛି, ତେଣୁ ଶନିବାର ଯୋଗୁଁ ସେ ଆଡମିସନ କରୁନାହାନ୍ତି, ତାଙ୍କ ବାପାଙ୍କ କହିବା କଥା ଯାହା, ଏବଂ ସେ ନିଶ୍ଚିତ ଭାବେ ସୋମବାର ଦିନ ଆଡମିସନ କରିବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ 10 ଦିନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଥିଲେ ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ସରକାରୀ ଘରୋଇ ସହଭାଗିତାରେ ପ୍ରତିଷ୍ଠା ହେବ 20ଟି ଡାକ୍ତରଖାନା। ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବା ପୁଞ୍ଜି ବିନିଯୋଗ ନୀତି 2016ରେ ପ୍ରାଥମିକତା ଥିବା 11ଟି ଜିଲ୍ଲାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଆରମ୍ଭରୁ ଏସବୁ ସ୍ଥାନରେ ରୋଗୀଙ୍କ ଲାଗି 2700 ଶଯ୍ୟା ମିଳିବ। ଏଥିଲାଗି ଅତି କମ୍ରେ 1000 କୋଟି ଟଙ୍କାର ନିବେଶ ହେବ ଆଉ ସୃଷ୍ଟି ହେବ 10,000 ସିଧାସଳଖ ନିଯୁକ୍ତି। ଡାକ୍ତରଖାନାଗୁଡ଼ିକ ପୁରୀ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା, ଜୟପୁର, ଅନୁଗୁଳ, ବଡ଼ବିଲ, ବାରିପଦା, ଭଦ୍ରକ ସମେତ 20ଟି ସ୍ଥାନରେ କରାଯିବ।